ଆଜି କଲରା କୋପ୍ତା ଟିକେ ବନେଇ ବୋଲି ଭାବିଥିଲେ ଯେ ଅସୁବିଧା ପରେ ଅସୁବିଧା। ପ୍ରଥମେ କଲରା ଗୁଡ଼ିକୁ ପେଟରୁ କାଟି ତାକୁ ଲୁଣ ପାଣିରେ ସିଝେଇ ଦେଲି। ତାପରେ ଜିରା, ସୋରିଷ, ପିଆଜ, ରସୁଣ, କଞ୍ଚା ଲଙ୍କାକୁ ବାଟି ପକେଇଲି। ଆବଶ୍ୟକୀୟ ସରଞ୍ଜାମ ସବୁ ରେଡି, ହେଲେ ମେନ୍ ଜିନିଷ ତେଲ ସରିଯାଇଥିଲା। ସାଙ୍ଗେ ସାଙ୍ଗେ ମୋର ଅସୁର ଶକ୍ତି ସାହାଯ୍ୟରେ ଗୋଟେ ତେଲ ବୋଟଲ ନେଇ ଆସିଲି। ଆପଣମାନେ ଭାବୁଥିବେ ମୁଁ ଏଇନା ରୋଷେଇ କରିବି, ହେଲେ ଠିକ ସମୟରେ ଗ୍ୟାସ ସରିଗଲା। ମୁଁ କଣ କରିବି? ଅସୁର ଶକ୍ତି ବଳରେ ସିନା ସୋରିଷ ତେଲ ଆଣିହେବ, ହେଲେ କଣ ସିଲିଣ୍ଡର ଉଠେଇ ହବ? ସେଥିପାଇଁ ବାବୁଙ୍କୁ ଫୋନ କଲି, ସେ 5 ମିନିଟରେ ଆସି 7 ମିନିଟରେ ପଳେଇଲେ। କ୍ୟାମ୍ପସରେ ରହିଲେ ତ ଏଇଆ ଲାଭ। ମୁଁ ରୋଷେଇ କଲା ବେଳକୁ ଲାଡୁଲ କଣ କରୁଛି ଦେଖନ୍ତୁ। ତା କଥା ମାନିଲାନି ବୋଲି ସିଧା ତା ବେକକୁ ଚିପି ପକେଇଲା। ସେଥିପାଇଁ ବାଧ୍ୟ ହେଇ ତାକୁ ଚାର୍ଜ କଲି ଆଉ ସେଥିରୁ ହାପି ବାର୍ଥଡେ ଗୀତ ଲାଡୁଲକୁ ଶୁଣେଇଲି। ଏପଟେ ମୋର ମସଲା କଷି ହେଇଯାଇଥିଲା ଆଉ ସେ କଷା ମସଲାକୁ ଚିରା କଲରା ପେଟରେ ପସେଇ ତାକୁ ଫ୍ରାଏ ହେବା ପାଇଁ ପ୍ୟାନରେ ଛଡାଗଲା। ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ କଷ୍ଟ କରିଥିଲି ଆଜି ଏଇ ଆଇଟମଟି କରିବା ପାଇଁ, ହେଲେ ଟେଷ୍ଟଟା କେମିତି ହେଇଥିବ ଆପଣମାନେ ବି ମୁହଁରୁ ଜାଣିପାରୁଥିବେ। କୋଉଠି ଗୋଟେ ଭାଗ ମାପ କମ ରହିଗଲା ବୋଧେ। ଏପଟେ ତ ଶୀତ କମିଗଲାଣି, ହେଲେ ସମ୍ପୂର୍ଣ୍ଣ ଶୀତ ସରିଯିବା ଆଗରୁ ଆମେ ମା ଝିଅ ନିଆଁ ପୁଆଁ କୋଟାଟା ସାରି ଦଉଛୁ। ରାତିରେ କରିଥିଲି ସୋୟା ଚଙ୍କ ଫ୍ରାଏ, ସନ୍ତୁଳା ଆଉ ରୁଟି। ଏଇ ସନ୍ତୁଳିତ ଖାଇବା ଖାଇ ରାତିରେ ଶୋଇବାକୁ ଗଲୁ। ଲାଇକ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।